ଡିଜାଇନ୍ ତ ଅଛି ବହୁତ ପ୍ରକାର, ଯେମିତି ରହିଲା ଆମର ବ୍ରାଇଡାଲ ବନ୍ ରହିଲା, ରିସେପସନ୍ ଲୁକ୍ ରହିଲା, plus pop out unicorn, side bun, low bun, high bun, ବହୁତ ସାରା ଷ୍ଟାଇଲିଂ ଅଛି। କିନ୍ତୁ ଆମର ଓଡ଼ିଶାରେ ଯେଉଁ ଚାଲିଛି କି ପ୍ରାୟ ବ୍ରାଇଡାଲ ବନ୍, ରିସେପସନ୍ ଲୁକ୍ ଏସବୁ ବହୁତ ଚାଲିଛି। ଆଉ ଇଣ୍ଟରନ୍ୟାସନାଲ୍ ଲୁକ୍ ବି ବହୁତ ସାରା ଅଛି, ଯେଉଁଟାକି ଆମ ଇଣ୍ଡିଆରେ ବହୁତ ଆଜି ପର୍ଯ୍ୟନ୍ତ ମାନେ ଇମ୍ପ୍ରୁଭ୍ ହେଇନି। ଆଉ ମୁଁ ଚାହୁଁଛି କି କିଛି ଆଗକୁ ପିଲାମାନେ ଶିଖନ୍ତୁ। ଆଉ ମୁଁ ଚାହୁଁଛି କି ସବୁ ଜିନିଷ ଆମ ଓଡ଼ିଶାରେ ହିଁ ସବୁକିଛି ଷ୍ଟାର୍ଟ ହଉ।
ଏବଂ ଆପଣଙ୍କର ଆଗକୁ ଲକ୍ଷ୍ୟ କଣ ଅଛି ଏବଂ ଆପଣଙ୍କ ପାଖରେ ଯୋଉ ପିଲାମାନେ ଟ୍ରେନିଂ ନେଉଛନ୍ତି, କେମିତି କଣ ତାଙ୍କୁ ଶିଖଉଛନ୍ତି ଆଉ କେମିତି କଣ କାମ ଶିଖଉଛନ୍ତି ଆଉ କୋଉ କୋଉ
ଲକ୍ଷ୍ୟ କିଛି ନାହିଁ, ଲକ୍ଷ୍ୟ କିଛି ନାହିଁ। ମୁଁ ଚାହୁଁଛି କି ସବୁ ପିଲା ମାନେ ଯେତେ ଅଛନ୍ତି ମାନେ ଏଇ ଇଣ୍ଡଷ୍ଟ୍ରିରେ, ଯେମିତି ବିୟୁଟି ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ ସେଲୁନ୍ କରନ୍ତି, ଯେଉଁମାନେ ଫ୍ରିଲାନ୍ସିଂ କରନ୍ତି, ତ ମୁଁ ଚାହୁଁଛି ସମସ୍ତେ ଭଲ କାମ କରନ୍ତୁ, ସମସ୍ତେ ଭଲ ଇମ୍ପ୍ରୁଭ୍ ହୁଅନ୍ତୁ। ଆଉ ସମସ୍ତେ ଚାହୁଁଛି କି ଆଜିକା ଟାଇମ୍ରେ ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରନ୍ତୁ।
ଗୁରୁ ଆଉ ଛାତ୍ର କାହାର ଯୋଉ ଭୂମିକା ଅଛି, କେମିତି ଦେଖୁଛନ୍ତି?
ସେମିତି ତ ମୁଁ କହିପାରିବି, ସେମିତି ତ କହିବେ ସବୁ ମୋ ପିଲାମାନେ କହିବେ। ସେମିତି ତ ମୁଁ କହିଲେ ମାନେ ଟିକେ ଇଏ ହେଇଯିବ, ପିଲାମାନେ କହିବେ।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ଆଫ୍ଟରନୁନ୍। ମୋ ନାଁ ହେଉଛି ସୁନୈନା। ମୋର କଟକରେ ଏକାଡେମୀ ଅଛି। ଆମ ଏକାଡେମୀରେ not only hair, ଆମର ସବୁ କିଛି ବି ଟ୍ରେନିଂ ସେଇଠି ଦିଆଯାଉଛି, ଯେତିକ ଭୋକେସନାଲ ଟ୍ରେନିଂ।
ସବୁ କିଛି କହିଲେ କଣ କଣ ନେଇକି?
ସେଇଠି ଆମର ସ୍କିନ୍ ରହୁଛି, ହେୟାର ରହୁଛି, ମେକଅପ୍ ରହୁଛି, ତା ସହିତ ଏସ୍ଥେଟିକ୍ ୱାର୍କ ମଧ୍ୟ ବି ଟ୍ରେନିଂ ଆମର ଦିଆହେଉଛି ଗର୍ଲସ ମାନଙ୍କୁ।
ମେକଅପ୍ କହିଲେ କଣ କଣ ମେକଅପ୍ ସବୁ ଅଛି?
ସବୁ ମେକଅପ୍ ଅଛି ଆମର, ଯେମିତିକି ଆମର ନର୍ମାଲରୁ ଷ୍ଟାର୍ଟ କରିକି ପୁରା ଏୟାର ବ୍ରଶ ମେକଅପ୍ ପର୍ଯ୍ୟନ୍ତ ସବୁ କିଛି A to Z ଶିଖା ହେଉଛି। ଯେଉଁମାନେ ସବୁ ଟିକେ କମ୍ ରେଞ୍ଜରେ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ HD makeup କରିପାରିବେ ସେମାନେ, ଡର୍ମାରେ ମେକଅପ୍ କରିପାରିବେ ସେମାନେ। ଯେଉଁମାନେ ସବୁ ଟିକେ ହାଇ ପ୍ରୋଫାଇଲ୍ ମେକଅପ୍ କରୁଛନ୍ତି, ସେମାନେ ଏୟାର ବ୍ରଶ ମେକଅପ୍ କରିପାରିବେ, ସିଲିକନ୍ ମେକଅପ୍ କରିପାରିବେ। ତା ସହିତ ବି ଆହୁରି ମେକଅପ୍ ବହୁତ ଡିଫରେଣ୍ଟ ଟାଇପ୍ସର ବି ଅଛି, ଯେଉଁଠିକି
ପ୍ୟାକେଜ କେମିତି କଣ, କେତେ ଟଙ୍କା ଅଛି?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ସତ କହିବାକୁ ଗଲେ ମୁଁ ଗୋଟେ ଭୋକେସନାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭାବରେ ଆଗ ମୁଁ ଏକାଡେମୀଟାକୁ ଷ୍ଟାର୍ଟ କରିଥିଲି। ମୋର ସେଇଥିରେ ଏମ୍ ଥିଲା କି ଗୋଟେ ଛୋଟ ପିଲାଙ୍କଠୁ ନେଇକି ଗୋଟେ ବଡ଼ ପିଲାଙ୍କଠୁ ସମସ୍ତେ ମିଶିକି ଯେମିତି ସେଇଠି କିଛି ଗୋଟେ ଟ୍ରେନିଂ ଭାବରେ ଶିଖିପାରିବେ। ସେଇ ଭିତରେ ଆମେ ଗୋଟେ ଛୋଟ ପିଲାମାନଙ୍କ ସ୍ପୋକେନ୍ ଇଂଲିଶ ବି କରିଥିଲୁ। ମୋର ଗୋଟେ SHG group ବି ଅଛି, ତ ମହିଳା ଏଣ୍ଟରପ୍ରେନରସିପ୍, ଓମେନ୍ ଏଣ୍ଟରପ୍ରେନରସିପ୍ ଭାବରେ ବି ଆମେ କାମ କରୁଛୁ, ବହୁତ ଜାଗାରେ, ବହୁତ ଅଞ୍ଚଳରେ ବି କାମ କରୁଛୁ। ମୋର ଇଚ୍ଛା ଥିଲା କି ଗୋଟେ ଆମେ ଫାର୍ଷ୍ଟ ଗୋଟେ ଗରିବମାନଙ୍କର ଗୋଟେ ଫ୍ରି ସେଣ୍ଟର ବି ଷ୍ଟାର୍ଟ କରିବୁ, ଆଉ ତା ସହିତ ମୋ ଏକାଡେମୀରେ ଯେଉଁମାନେ ସବୁ ଟିକେ ସେମାନଙ୍କ ପାଖରେ ଟିକେ କ'ଣ କହନ୍ତି, ପଇସା ଟିକେ ଅଛି, ସେମାନେ ସବୁ ଟିକେ ଭଲ ଭାବରେ ବି ଶିଖିପାରିବେ। ଆକ୍ଚୁଆଲି ମୁଁ ଶିବା ସାରଙ୍କର ଷ୍ଟୁଡେଣ୍ଟ। ତ ଆମେ ଯେତେବେଳେ ଫାର୍ଷ୍ଟ ଗଲୁ ସାରଙ୍କର ଏକାଡେମୀରେ ଶିଖିବା ପାଇଁ, ମୁଁ ସତ କଥା କହିବାକୁ ଗଲେ ହେୟାର ଷ୍ଟାଇଲ୍ ଉପରେ ମୋର ନଲେଜ ତ ଥିଲା, ଯେହେତୁ ଆମେ ପିଲାମାନଙ୍କୁ ଶିଖଉଛୁ, ଆମେ ନିଜେ ଏକାଡେମୀରେ କାମ କରୁଛୁ, ସେଲୁନରେ କାମ କରୁଛୁ। ବଟ୍ ସାର୍ ଯେଉଁ ଆମକୁ ଯେଉଁ ଲେଭେଲର ଟ୍ରେନିଂଟା ଦେଇଛନ୍ତି, ମୁଁ ଭାବୁଛି ବୋଧେ ସେଇଠି ବୋଧେ ଯେତେ ଜଣ ହେୟାର ଷ୍ଟାଇଲିଷ୍ଟ ଯଦି ଆହୁରି କିଛି ଶିଖିବାକୁ ଚାହିଁବେ, ସେ ସାରଙ୍କ ଯାଇକି ଏକାଡେମୀରେ ଶିଖିପାରିବେ। ତ ଯେହେତୁ ସାର୍ ହେଉଛନ୍ତି ମୋ ଗୁରୁ, ମୋତେ ଭଲ ଲାଗିଲା। ମୁଁ ସେଇଥିପାଇଁ କି ମୁଁ ଚାହିଁଲି ମୋର ଏମାନେ ସବୁ ଯେତେ ଜଣ ବି ଅଛନ୍ତି, ସେମାନେ ସବୁ ମୋ ସାଙ୍ଗମାନେ ବି ମୋ ସହିତ କେଉଁଠି ନା କେଉଁଠି ବି ଯୋଡ଼ିଛନ୍ତି। ମୁଁ ସେଇଥିପାଇଁ ଚାହୁଁଥିଲି କି ତାଙ୍କୁ ଯେମିତି ଗୋଟେ ବେଷ୍ଟ ଟ୍ରେନର ହାୟର କରିବା ପାଇଁ। ସେଇଥିପାଇଁ କି ମୁଁ ଚଏସ୍ କଲି କି ଆମର ସାର୍ ହିଁ ଅଛନ୍ତି, ସିଏ ଯିଏକି ଯେମିତି ଆମକୁ ହାତ ଧରିକି ଜିନିଷ ଗୁଡ଼ା ଶିଖେଇଲେ, ସେମିତି ମୋର ଯେତିକ ବି କଲିଗ୍ସ ଗୁଡ଼ା ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ଦୂର ଦୂରରୁ ଆସିଛନ୍ତି, ସେମାନଙ୍କୁ ବି ସେମିତି ହାତ ଧରିକି ସେମାନେ ବି ଶିଖିପାରନ୍ତୁ, ଆଗକୁ ଗଲେ ଗୋଟେ ବହୁତ ଭଲ ହେୟାର ଷ୍ଟାଇଲିଷ୍ଟ ହେଇପାରିବେ। ସେଇ ସ୍ୱପ୍ନକୁ ନେଇକି ଆମେ ଏଇସବୁ କ୍ଲାସେସ୍ ଗୁଡ଼ା ଆରେଞ୍ଜ କରୁଛୁ। ଏଇଠି ବି କରୁଛୁ, ମୋ ଏକାଡେମୀରେ ବି ମୁଁ କରୁଛି। ତ ଯୋଉଠି ଏକାଡେମୀରେ ଯେହେତୁ ମୋ ସ୍ପେସ୍ଟା ଟିକେ କମ୍, ତ ସେଇଥିପାଇଁ କି ଆମେ ଏଇଠି ଆରେଞ୍ଜ କଲୁ। ସମସ୍ତଙ୍କର ବହୁତ କୋଅପରେସନ୍ ରହିଲା। ସବୁଠୁ ପ୍ରଥମ ମୋର ମାନେ ଆମ ସାର୍ ଯିଏ ଆସିଛନ୍ତି ଏତେ ବାଟରୁ, ସିଏ ଆମକୁ ବହୁତ ଭଲ କୋଅପରେସନ୍ କଲେ। ଆମ ପିଲା ଗୁଡ଼ାକ, ଯିଏ ମୋ ଷ୍ଟାଫ୍ ନ କହିଲେ ଚଳେ, ମୋ ସାନ ଭଉଣୀମାନେ ବି ସମସ୍ତେ ମିଶିକି, କାହିଁକିନା ଗୋଟେ ବଡ଼ ଏକାଡେମୀ ହେବା ପୂର୍ବରୁ ଯେତେ ପର୍ଯ୍ୟନ୍ତ ଗୋଟେ ଟିମ୍ର ଗୋଟେ ମେଳନ ନଥାଏ, ସେ କେବେ ବି ଗୋଟେ ଆଗକୁ ବଢ଼ିପାରେନି। ସର୍ବପ୍ରଥମ ତ ଆଜି ଆମେ ଯେତେ ଦୂର ବି ବଢ଼ିଛୁ, ସେଇଥିରେ ବି ମୋ ପିଲାମାନଙ୍କର ବି ବହୁତ ବଡ଼ ଅବଦାନ କହିଲେ ଚଳେ। ନହେଲେ ମୁଁ କୋଉଠି ମୋ ଏକାଡେମୀ ଆଉ ସେଲନ୍କୁ ଛାଡ଼ିକି ଯାଇପାରିବି? ଇମ୍ପସିବଲ୍ କଥା। ତ ମୋର ଭାରି ଇଚ୍ଛା ଯେମିତିକି ଗୋଟେ ଗରିବ ପିଲାମାନଙ୍କୁ ହଉ ୟା ଫିର୍ ଗରିବ ଯେଉଁ ଅଛନ୍ତି, ଯେଉଁମାନେ ସବୁ ଗୋଟେ ନିଜ ଗୋଡ଼ରେ ଠିଆ ନ ହେଇପାରୁଛନ୍ତି, ସେମାନଙ୍କୁ ଗୋଟେ ଭଲ ମାନେ ଯେମିତି ଫ୍ରିରେ ତାଙ୍କୁ ବି ଏଜୁକେସନ୍ ବି ମିଳୁ, ତା ସହିତ high profile, high makeup, high aesthetic କାମ, ଯାହା ବି ଆମର ଏଇ ଲାଇନରେ ସବୁ କାମ ଗୁଡ଼ା ଅଛି, ତାଙ୍କୁ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଜିନିଷ ଗୁଡ଼ା ମିଳୁ। ଏଇଟାକୁ ଇଚ୍ଛାକୁ ନେଇକି ମୁଁ ଆଗକୁ କାମ କରୁଛି, ଏବେ ବି କାମ କରୁଛି, ଫ୍ୟୁଚରରେ ବି କାମ କରିବି।
ବହୁତ ଜାଗାରେ ଦେଖିବାକୁ ମିଳୁଛି, କିଛି ଜିନିଷ ଶିଖିଗଲା ପରେ ଗୁରୁକୁ ଭୁଲି ଯାଉଛନ୍ତି ଛାତ୍ରମାନେ, ତାକୁ ନେଇକି କଣ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ମୋର ସେଇଟା ପର୍ସନାଲ ଭ୍ୟୁ ଏଇଟା କି ଯଦି ଆମେ ଆମ ଗୁରୁକୁ ଭୁଲିଯିବୁ, ଆଉ ଆଗକୁ ଯେତେ ଆଗକୁ ବି ଯଦି ଯିବୁ ବି, ତାହେଲେ ଆମକୁ ସବୁବେଳେ ବି ମାନେ ଗୋଟେ କର୍ମର ବି ଗୋଟେ ଖେଳ ଅଛି।
ଯିଏ ତମକୁ ଟ୍ରେନିଂ ଦେଇଛନ୍ତି, ଯିଏ ତମକୁ ଏଇ ଜାଗାରେ ଆଣିଛନ୍ତି, ମୋ କହିବା ଭାଷାରେ ଆମେ କେବେ ବି ତାଙ୍କୁ ଭୁଲିବା କଥା ନୁହଁ, ଇଭେନ୍ ଟିଲ୍ ଡେଥ୍। ତାହେଲେ ହିଁ କୋଉ ନା କୋଉ ମୁହୂର୍ତ୍ତରେ ଆମକୁ ମାନେ ଗୋଟେ କହନ୍ତିନି, ଯୋଉ ପାୱାର୍ସ ଗୁଡ଼ା ଅଛନ୍ତି, ସେ ଆମକୁ ହେଲ୍ପ କରନ୍ତି ଆଗକୁ ବଢ଼ିବା ପାଇଁ। ଆଉ ଆମେ ଯଦି କିଛିଟା ଶିଖିକି ଯଦି ଆମ ବ୍ୟାକ୍ ଗୁରୁକୁ ଭୁଲିଯିବୁ, ଆମେ ହିଁ ବହୁତ, ଇଭେନ୍ କି ଆମେ ଗୁରୁଙ୍କଠୁ ବି ଯଦି ବହୁତ ଏକ୍ସପର୍ଟ ବି ହେଇଯିବୁ, ବହୁତ ଆଗକୁ ବି ହେଇଯିବୁ, ଗୁରୁ ମାନେ ଟିଚର ମାନେ ଟିଚର। ଯୋଉ ମୁହୂର୍ତ୍ତରେ ବି ଆମେ ଗୋଟେ ଟିଚରକୁ ଦେଖିବୁ ମାନେ ତାଙ୍କୁ ଆମକୁ ସମ୍ମାନ ଦେଲେ ହିଁ ଆମ ଷ୍ଟୁଡେଣ୍ଟସ୍ ମାନେ ଆମକୁ ସମ୍ମାନ କରିବେ। ଶିଖିବେ କ'ଣ? ସିଏ ବି ତ କାଲି ଆମକୁ ଯାଇକି ତ ସାଇଡ୍ କରିଦେବେ, ହଁ ମୋ ମ୍ୟାମ୍ କ'ଣ ଜାଣିଛନ୍ତି, ମୁଁ ତାଙ୍କଠୁ ଅଧିକ ଶିଖିଯାଇଛି। ତ ଯେକୌଣସି ଟିଚରରୁ ଆମେ 5 ଦିନ କ୍ଲାସ୍ କରୁ, ଗୋଟେ ଦିନ କ୍ଲାସ୍ କରୁ, ବର୍ଷେରେ କ୍ଲାସ୍ କରୁ, ଟିଚର ମିନ୍ସ ଟିଚର। ତାଙ୍କର କିଛିଟା ଯୋଗଦାନ ଆମ ଲାଇଫରେ ହେଇଛି ମାନେ ସେଇଟା ଆମେ ମାଇଣ୍ଡରେ ସବୁବେଳେ ରଖିବା କଥା କି ଆମ ଟିଚର ଆମ ପାଇଁ କ'ଣ। ତ ସେଇଟା କେବେ କରିବେନି ଷ୍ଟୁଡେଣ୍ଟସ୍ ମାନେ ଯେତେ ବି ଅଛନ୍ତି, ଯିଏ ପହଞ୍ଚିବୁ ସେ କେବେ ବି ତାଙ୍କ ମୋର ଏଇଟା ଗୋଟେ ପର୍ସନାଲ ମୁଁ ଭାବୁଛି କି ଗୁରୁର ନିରାଦର କେବେ ବି କରିବାଟା ଠିକ ନୁହେଁ। ଚାହେ ଆଜି କ'ଣ ଫ୍ୟୁଚର ପିଲାମାନେ, ଆଜିକାଲି ପିଲା ଗୁଡ଼ା ହଉଛନ୍ତି ଜେନଜିସ୍, ସେମାନେ ଭାବୁଛନ୍ତି କି ଆମେ ହିଁ ସବୁ କିଛି, ଆମେ ବହୁତ କିଛି ଜାଣିଛୁ। ଏଇଟା ବହୁତ ଭୁଲ। ତ ସେମାନଙ୍କୁ ସେଟା ସ୍ପେସିଆଲି ତମକୁ ଯେ ଗୋଟେ ଦିନ ହେଇଛି, ସେ ତମ ଟିଚର, ତାଙ୍କୁ ଯଦି ଫ୍ରଣ୍ଟରେ ଦେଖୁଛ ମାନେ ତମ ମୁଣ୍ଡଟା ତାଙ୍କ ଆଗରେ ନଇବାଟା ଜରୁରୀ, ନହେଲେ ତମେ ଲାଇଫରେ ଯେତେ ଆଗକୁ ଗଲେ ବି କେବେ ଆଗକୁ ଯିବନି। ଏଇଟା ମୋ ପର୍ସନାଲ ଭ୍ୟୁ।